ସକାଳୁ ମୋର ଆରମ୍ଭ ହେଲା ସକାଳ ଚା ଆଉ ବାସି ରୁଟି। ତ ଚାଲନ୍ତୁ ଖାଇଦେବା ତାପରେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ ଶେଷରୁ ମୁଁ ମୋ ଫ୍ୟାମିଲି ବହୁତ ଭଲରେ ଅଛୁ। ଦୁର୍ଗା ପୂଜା ମାହୋଲ ସରିଗଲା। ଆଜି ହେଉଛି କୁମାର ଉତ୍ସବ। କୁମାର ଉତ୍ସବର ଢେର ସାରା ଶୁଭେଚ୍ଛା, ଶୁଭକାମନା ଆପଣ ସମସ୍ତଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ବର୍ତ୍ତମାନ ମୁଁ ଚାହା ରୁଟି ଧରିକି ବସି ଖାଇନି, ଖାଇବି ଯାଉଛି। ଆଉ ମୁଁ ତ ଉପାସ କରିନି, ଯେଉଁମାନେ କୁଆଁରୀମାନେ ଉପାସ। ଆଜି ଗଜଲକ୍ଷ୍ମୀ ପୂଜା ମଧ୍ୟ। ଲକ୍ଷ୍ମୀକି ଆହ୍ୱାନ କରନ୍ତୁ, ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଯେଉଁମାନେ ଉପବାସ କରୁଛନ୍ତି, ବହୁତ ଭଲ କଥା। କିଛି ନହେଲେ ଅରୁଆ ଭାତ ଡାଲମା ତ ଖାଇପାରିବେ, ନାଇଁ କି? ତ ଠିକ୍ ଅଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ହେଉଛି। ଗୋଟେ ବର୍ତ୍ତମାନ ଶୋଇଛି, ଦେଖନ୍ତୁ, ଦେଖିଲେ, ଗୋଟେ ଶୋଇଛି। ମୁଁ ଖାଇଦେଇ ତାପରେ ଦେଖାଯାଉ କ'ଣ କ'ଣ ଆଜି ଦିନରେ ଖାଇବାକୁ ମିଳୁଛି, କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି। ମୋ ଝିଅ ବର୍ତ୍ତମାନ ଉଠିକି ମୁହଁ ଧୋଇକି ଗଡ଼ୁଛି, ଦେଖନ୍ତୁ। ହାଇ କରିଦେଲେ, ହସ ଦାନ୍ତ ଦେଖିଲେ ଗୋଟେ କି ହସ ଦେଖୁନାହାନ୍ତି। ଉଠିକି ବସିଛି ଆଉ ମୁଁ ରୋଷେଇବାସ ଅଧା କରିସାରିଲାଣି। ମାନେ ଅଲରେଡ଼ି କେତେଟା ହେଲାଣି କହିଲୁ? 9ଟା ପରେ ହେଲାଣି। ଆଉ ରୋଷେଇବାସ ନାହିଁ, ମାନେ ତାଙ୍କ ପାଇଁ ରୁଟି ଫୁଟି କରିଛି, କାହିଁକିନା ସେ ଆଜି ଜଲ୍ଦି ଟିକେ ଯିବେ। ଆଉ ଭଜା ଭାଜିଛି, ଭଜା ଭାଜିନି, ସିଝେଇକି ରଖିଛି, ଭାଜିବି ଯାଉଛି, କଦଳୀ ଆଳୁ ଭାଜିବି। ଆଉ ଗୋଟେ ଏଇଠି ଏଇନା ଉଠିଲା, ଯାଉଛି ତା କଥା ବୁଝିଦେବି, ତାକୁ ଟିକେ ଖାଇବା ପିଇବାକୁ ଦେଇଦେଇକି ତା କଥା ଟିକେ ବୁଝିଦେଇ ତାର ଭଜାଟା କମ୍ପ୍ଲିଟ୍ କରିକି ତାକୁ ଟିଫିନ୍ ପ୍ୟାକ୍ କରିକି ଦେବି। ନା ନାକରେ କ'ଣ ଲାଗିଛି ଦେଖି। ଏ କି ଅସନା ଲୋ। ଆକ୍ଚୁଆଲି ଦିନ 11ଟା ହେଇଛି, ତ ରୋଷେଇ ସରିଲାଣି, ବଟ୍ ଟିକେ ଭୋକ ଲାଗିଲା ତ ଏତେବେଳକୁ କ'ଣ ଖାଇବି ବୋଲି ଚୁଡ଼ା ଯୋଡ଼ି ଧରିକି ଖାଇବୁ। ହୁଁ, ଚୁଡ଼ା ନେ, ଆଗ ଲାଗିଲ ଚୁଡ଼ା ଆଉ ଗୋଟେ ବାଦାମ ବଡ଼ି ଥିଲା। ଭୋକ ଲାଗିଲା ତ କ'ଣ କରିବା, ଚୁଡ଼ା ଧରିକି ବସିଛି, ଚୁଡ଼ା ଯୋଡ଼ିଏ ଖାଇଦେବି, ପାଣି ଦେବି ଟିକେ। ଗୋଟେ ବେଳକୁ ଭାତ ଖାଇବି, ଭାତ ଏଇନା ଖାଇବାକୁ ଇଚ୍ଛା ନାହିଁ।
ମାମା, ମତେ
ହୁଁ, କ'ଣ ଖାଉଛୁ ତୁ? ବେଞ୍ଚ ଖାଇପାରିବୁନୁ, ଯା ବେଞ୍ଚ ବେକାର କୋଉଠି। ଚାମଚ ଆଣିଥିଲେ ମୁଁ ଖାଇବି, କିନ୍ତୁ ଖୁଆଇବିନି। ଦେଖୁନ ଗୁଡାଇ ଖାଇନି। ଏ ଗୋଟେ ପିଲା ଦେଖ, ଏ ଯୋଉ ବାଦାମ ପକୋଡ଼ିଟା ଗୋଡ଼ରେ ରଗଡ଼ି ରଗଡ଼ି ଆଣିକି ଚାମଚରେ ଥୁଆ ହଉଛି। କୁଆ ଗଲା? ପୁଣି ପଡ଼ିଗଲା। ମାନେ ଗୋଡ଼ରେ କେମିତି ରଗଡ଼ା ହଉଛି। ବାବାଲେ, ଶାନ୍ତ ସରଳ ଝିଅଟା। ଫୋପାଡ଼େ ହେଟା, ଗୋଡ଼ରେ ରଗଡ଼ିକି ଆଣିକି ଖାଉଛି, ବଦମାସିଟା। ନେ, ଖାଇବୁ? ନେ ନେ, ଯେତେବେଳେ ରାଗ ଲାଗିବ ସେତେବେଳେ ଜାଣିବୁ ରାଗ ଲାଗିବ। ଶୋଇକି ଉଠିଲା ପରେ ଟିକେ ଗଛମାନଙ୍କୁ ପାଣି ପିଆଇ ଦେଇକି ତାପରେ ଯାହା କାମ କରିବା କଥା କରିବା। ତାପରେ ଟିକେ ପରିବା ଅଛି। ସବୁ କିଛି ହେଇଗଲା।
ଜହ୍ନ ଦେଖନ୍ତୁ କେମିତି ଦେଖାଯାଉଛି ଆକାଶରେ। ବିଶ୍ୱାସ କରନ୍ତୁ, ଦେଖନ୍ତୁ, ଜୁମ୍ ବି କରିନି। ଡାକିଲୁ ଆ ଜହ୍ନ ମାମୁଁ ସରଗସି ଗୀତ ବୋଲିଲୁ, ଗୀତ ବୋଲେ। ତାପରେ ହଁ, ଏଇ ଦେଖନ୍ତୁ ଜହ୍ନ।